ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ତିଳୋତ୍ତମା। ଆଉ ତିଳୋତ୍ତମାଙ୍କ ଏକାଦଶାହରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ତିଳୋତ୍ତମାଙ୍କର ଦୁଇଟି ଝିଅ ଅଛନ୍ତି। ଜଣଙ୍କ ନାଁ ଅରୁନ୍ଧତୀ ଦେବିକା ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ଆନି ଅନୁଭୂତି। ତାହେଲେ ଦୁଇ ଝିଅ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ଅଟନ୍ତି। ତାହେଲେ ଦେବିକା ଓ ଆନିଙ୍କୁ ତିଳୋତ୍ତମା ଅଭିନେତ୍ରୀ କରିବା ପାଇଁ ବହୁତ ସାରା କଷ୍ଟ କରିଛନ୍ତି। ତାହେଲେ ଦେବିକାଙ୍କୁ ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଛୋଟବେଳରୁ ହିଁ ସେ ଅଭିନୟ ପ୍ରତି ତାଙ୍କର ବହୁତ ରୁଚି ଥିଲା, ଯାହାଦ୍ୱାରା ସେ ଓଡ଼ିଆ ଅଭିନେତ୍ରୀ ହୋଇପାରିଥିଲେ। ନିଜ ମା ବା ତିଳୋତ୍ତମା ତାଙ୍କୁ ଅଭିନେତ୍ରୀ କରିବା ପାଇଁ ଛୋଟବେଳରୁ ହିଁ ବହୁତ ସାରା ସାହାଯ୍ୟ କରିଥିଲେ। ତ ବର୍ତ୍ତମାନ 49 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ତିଳୋତ୍ତମା ଖୁଣ୍ଟିଆ। ତାହେଲେ ତିଳୋତ୍ତମାଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୁଃଖରେ ଭିଜି ଯାଇଥିଲା। ତାହେଲେ ତିଳୋତ୍ତମା ପ୍ରଥମେ ଓଡ଼ିଆ ସିନେମା ଓ ପରବର୍ତ୍ତୀ ସମୟରେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ସେ ଅଧିକାଂଶ ସିରିଏଲରେ ମା କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତାହେଲେ ଗତ କିଛି ବର୍ଷ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତ ବର୍ତ୍ତମାନ ସେ ଗୋଟିଏ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ପରେ ତାଙ୍କର ଏକାଦଶାହ ସରିଯାଇଛି ଆଉ ଏକାଦଶାରେ ଓଲିଉଡ଼ ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଦୁଇ ଝିଅ ତିଳୋତ୍ତମାଙ୍କର ଏକାଦଶାହରେ ବହୁତ ସାରା ଦୁଃଖରେ ରହିଥିବାର ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତିଳୋତ୍ତମା କେମିତି ଲାଗନ୍ତି, ତାଙ୍କ ଝିଅ ଆନି ଅନୁଭୂତି ଓ ଅରୁନ୍ଧତୀ ଦେବିକା ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।